ଆଜି ଆମେ ଘରେ ପୁରା ହେଲ୍ଦି ୱେରେ ବନେଇବା ଗୁଆଭା ଜୁସ୍ ବା ପିଜୁଳିର ଜୁସ୍। ଏଇଟା ଦେହ ପାଇଁ ବହୁତ ହିଁ ଉପକାରୀ ଅଟେ। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଏଇଟା ବହୁତ ଜରୁରୀ ଅଟେ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ହିଁ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଏଠି 5ଟା ବଡ଼ ପିଜୁଳିକୁ ନେଇଯାଇଛି, ପାଚିଲା ପିଜୁଳି ମୁଁ ଏଠି ନେଇଛି। ଏଠି ମୁଁ ପିଜୁଳି ସବୁକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ପିଜୁଳିକୁ ମୁଁ ଛୋଟ ଛୋଟ ପିସ୍ରେ ଏଠି କାଟି ନେଇଛି। ଦେଖନ୍ତୁ, ପିଜୁଳିକୁ ଏଠି ମୁଁ ଭଲ ଭାବରେ କାଟି ଦେଇଛି। ଏପଟେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ମିକ୍ସିଂ ଜାର୍ରେ କାଟିକି ରଖିଥିବା ପିଜୁଳି ସବୁକୁ ଦେଇଦେଉଛି। ଏବେ ଏଥିରେ 1 କପ୍ ମୁଁ ଚିନି ଆଡ଼୍ କରୁଛି। ଚିନି ଦେଇ ସାରିଲା ପରେ ହାଫ୍ କପ୍ ପାଣି ଦେଇଦେଉଛି ଆଉ ଆକୁ ଭଲସେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଉଛି। ତା ପୂର୍ବରୁ ମୁଁ ଏଥିରେ 1 ଟେବୁଲ ସ୍ପୁନ୍ ବିଟ୍ ଲୁଣ ଆଉ ହାଫ୍ ଟେବୁଲ ସ୍ପୁନ୍ ସାଧା ଲୁଣ ପକେଇକି ଆକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେଉଛି। ଏଠି ମୁଁ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଏଇଟା ରେଡି ହୋଇଯାଇଛି। ଏପଟେ ମୁଁ 2ଟା ଛୋଟ ଛୋଟ ଗିନାରେ, ଗୋଟେ ଗିନାରେ ମୁଁ ଲେମ୍ବୁର ରସ ନେଇଯାଇଛି ଆଉ ଗୋଟେ ଗିନାରେ ମୁଁ ଲୁଣ ଆଉ ଶୁଖିଲା ଲଙ୍କାର ଗୁଣ୍ଡକୁ ନେଇଛି। ଏବେ ଗ୍ଲାସକୁ ଏମିତି ବୁଲେଇ ବୁଲେଇକି ଏମିତି ଲୁଣ ଆଉ ଲଙ୍କାକୁ ଲଗେଇବା, ଯାହାଦ୍ୱାରା ଏଇଟା ସର୍ଭ କଲେ ବହୁତ ହିଁ ସୁନ୍ଦର ଆଉ ଆଟ୍ରାକ୍ଟିଭ ଦେଖାଯିବ। ସେଥିପାଇଁ ଏଇଟା ମୁଁ ଏମିତି ଡିଜାଇନ ବନେଇଛି। ଏଇଟା ମୋର ଓନ୍ ଡିଜାଇନ। ଆପଣମାନେ ଚାହିଁଲେ ଅଲଗା କିଛି ବି ଡିଜାଇନ ଦେଇପାରିବେ, ନଚେତ ଖାଲିରେ ବି ୟାକୁ ସର୍ଭ କରିପାରିବେ। ଏବେ ତ ଗ୍ଲାସକୁ ମୁଁ ବଢ଼ିଆ ସେ ଡିଜାଇନିଂ କରିଦେଇଛି। ଏବେ ବନେଇକି ରଖିଥିବା ଗୁଆଭା ଜୁସକୁ ଆ ଦେହରେ ଦେଇଦେବା ବା ସର୍ଭିଂ କରିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଯାଇଛି ପୁରା ହେଲ୍ଦି ୱେର ଗୁଆଭା ଜୁସ୍ ବା ପିଜୁଳି ଜୁସ୍। ନିହାତି ଏଇ ଗୁଆଭା ଜୁସ୍କୁ ଗୋଟେ ଥରେ ସମରରେ ବନାନ୍ତୁ ଆଉ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।